ଦିନାତ୍ମକ ରଥଯାତ୍ରା ସାରିବା ପରେ ରଥ ଉପରେ ଭକ୍ତମାନଙ୍କୁ ସୁନାବେଶରେ ଦର୍ଶନ ଦେଇଥାନ୍ତି ଚତୁର୍ଦ୍ଧାମୂରତି। ଅଧରପଣା ପିଇ ଆଜି ନୀଳାଦ୍ରି ବିଜରେ ରତ୍ନବେଦୀକୁ ଶ୍ରୀଜୀଉମାନେ ଫେରିଯିବେ। ଏହି ଦିବସରେ ମହାପ୍ରଭୁ ଏବଂ ମହାଲକ୍ଷ୍ମୀଙ୍କ ମଧ୍ୟରେ ସାଂସାରିକ ଜୀବନ ଭଳି ଏକ ମିଠା କଳହ ଦେଖିବାକୁ ମିଳେ। ଅଭିମାନିନୀ ମହାଲକ୍ଷ୍ମୀଙ୍କ ମାନଭଞ୍ଜନ କରିବା ପାଇଁ କାଳିଆ ସାଆନ୍ତେ ଦେଇଥାନ୍ତି ରସଗୋଲା। ଆଜି ରସଗୋଲା ଦିବସ। ମିଠା ଭିତରେ ରସଗୋଲା ସମସ୍ତଙ୍କର ପ୍ରିୟ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ରସଗୋଲାର ବେଶ ଗୁରୁତ୍ୱ ରହିଛି। ପ୍ରତିବର୍ଷ ନୀଳାଦ୍ରି ବିଜେ ଦିନ ରସଗୋଲା ଦିବସ ଭାବେ ପାଳନ କରାଯାଏ। ପତ୍ନୀଙ୍କୁ ସାଥିରେ ନ ନେଇ ରଥଯାତ୍ରାରେ ଯାଇଥିବାରୁ ମହାପ୍ରଭୁଙ୍କ ଉପରେ ଅଭିମାନ କରିଥାନ୍ତି ମହାଲକ୍ଷ୍ମୀ। ତେଣୁ କାଳିଆ ସାଆନ୍ତ ବଡ଼ଦେଉଳ ଭିତରକୁ ପ୍ରବେଶ କଲାବେଳେ ମହାଲକ୍ଷ୍ମୀ ବାଧା ଦେଇଥାନ୍ତି। ମହାଲକ୍ଷ୍ମୀଙ୍କ ମାନଭଞ୍ଜନ ଲାଗି ମହାପ୍ରଭୁ ରସଗୋଲା ଆଣିଥାନ୍ତି। ଏହି ରସଗୋଲା ଭୋଗ ହେବା ପରେ ମହାପ୍ରଭୁଙ୍କ ରତ୍ନ ସିଂହାସନ ବିଜେ ପାଇଁ ସିଂହଦ୍ୱାର ଖୋଲିଥାଏ। ନୀଳାଦ୍ରି ବିଜେ ସହ ରଥଯାତ୍ରା ସମ୍ପନ୍ନ ହୋଇଥାଏ। 2015 ମସିହାରେ ଓଡ଼ିଶା ସରକାର ପାହାଳ ରସଗୋଲାକୁ ଜିଆଇ ମାନ୍ୟତା ଦେବା ପାଇଁ ଆବେଦନ କରିବାରୁ ପଡ଼ୋଶୀ ପଶ୍ଚିମବଙ୍ଗ ଏହାକୁ ବିରୋଧ କରିଥିଲା। ରସଗୋଲା ଓଡ଼ିଶାର ନୁହେଁ ବୋଲି ପ୍ରତିବାଦ କରିଥିଲା ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ କହିବା ଅନୁଯାୟୀ 1868 ମସିହାରେ ପଶ୍ଚିମବଙ୍ଗରେ ପ୍ରଥମେ ରସଗୋଲା ତିଆରି ହୋଇଥିଲା, ମାନେ 150 ବର୍ଷ ପୂର୍ବେ। ହେଲେ ରସଗୋଲା ପାରମ୍ପରିକ ଭାବେ ଓଡ଼ିଶାର। ଏହାର ବଡ଼ ପ୍ରମାଣ ହେଉଛି ମହାପ୍ରଭୁଙ୍କର ନୀଳାଦ୍ରି ବିଜେ। 9 ଦିନର ଯାତ୍ରା ପରେ ନୀଳାଦ୍ରି ବିଜେ ଦିନ ମହାପ୍ରଭୁ ରତ୍ନ ସିଂହାସନକୁ ଫେରିଥାନ୍ତି। ଏହି ଦିନ ମହାପ୍ରଭୁ ରସଗୋଲା ଦେଇ ଅଭିମାନ କରିଥିବା ଦେବୀ ଲକ୍ଷ୍ମୀଙ୍କ ମାନଭଞ୍ଜନ କରିଥାନ୍ତି। ଏହା ହେଉଛି ଦୀର୍ଘ 700 ବର୍ଷର ଓଡ଼ିଆ ପରମ୍ପରା। ଏହାଛଡ଼ା ବଳରାମ ଦାସଙ୍କ ଦାଣ୍ଡି ରାମାୟଣରେ ମଧ୍ୟ ରସଗୋଲା ବିଷୟରେ ଉଲ୍ଲେଖ ରହିଛି। ବିଶିଷ୍ଟ ଓଡ଼ିଆ ନାଟ୍ୟକାର ଗୋପାଳ ଛୋଟରାୟ ତାଙ୍କ ଆତ୍ମଜୀବନୀ ପଥିକରେ କହିଛନ୍ତି, ଆମ ରସଗୋଲା ପୁଚପୁଚ, ତାଙ୍କ ରସଗୋଲା ଖରଖର। 2015 ମସିହାଠାରୁ ଅନିତା ସାବତଙ୍କ କ୍ୟାମ୍ପେନ୍ ଜରିଆରେ ନବକଳେବର ବର୍ଷ ନୀଳାଦ୍ରି ବିଜେରେ ପ୍ରଥମ ଥର ପାଇଁ ରସଗୋଲା ଦିବସ ପାଳନ ହୋଇଥିଲା। ସେବେଠାରୁ ପ୍ରତିବର୍ଷ ଚତୁର୍ଦ୍ଧା ମୂରତିଙ୍କ ନୀଳାଦ୍ରି ବିଜେ ଅବସରରେ ରସଗୋଲା ଭୋଗ ଲାଗୁଥିବାରୁ ଏହି ଦିନକୁ ରସଗୋଲା ଦିବସ ଭାବେ ପାଳନ କରାଯାଏ। Bureau report, live life Odia.